ପିଲାମାନେ, ତମକୁ ୟା ପୂର୍ବ କ୍ଲାସରେ ମୌଳିକ ଜ୍ୟାମିତିକ ଚିତ୍ରର ଭିଡ଼ିଓ ତମକୁ ପଠା ହେଇଥିଲା, ତା ମଧ୍ୟ ତମେ କରିସାରିଥିବ ଭାବୁଛି। କରିସାରିଛ ତ? ହଉ, ଠିକ ଅଛି। ବର୍ତ୍ତମାନ ଆଜି ଦେଖିବା ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା, ଯେଉଁଟାକି ତମର ଦ୍ୱିତୀୟ ସପ୍ତମ ଗଣିତ ବହିର ଦ୍ୱିତୀୟ ସେ ଅଧ୍ୟାୟଟା ଅଛି। ଆମେ ପୂର୍ବ ଶ୍ରେଣୀମାନଙ୍କ ସବୁ କ'ଣ କ'ଣ ପଢ଼ିଛେ ଟିକେ ଆଲୋଚନା କରିଦେବା। ଆମେ ଭଗ୍ନ ସଂଖ୍ୟା କ୍ଷେତ୍ରରେ କ'ଣ ପଢ଼ିଥିଲେ? ଭଗ୍ନ ସଂଖ୍ୟା କେତେ ପ୍ରକାର ଥିଲା ଆମର? ତିନି ପ୍ରକାର। କ'ଣ କ'ଣ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ, ଆଉ ଗୋଟେ ମିଶ୍ର ଭଗ୍ନାଂଶ। ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଆମେ ଭଗ୍ନ ସଂଖ୍ୟାର ମଧ୍ୟ ଯୋଗ, ବିୟୋଗ, ଗୁଣନ, ହରଣ ସବୁ ପଢ଼ିଛେ। ଆଉ ଗୋଟେ ଭଗ୍ନ ସଂଖ୍ୟାରେ ଅଛି କ'ଣ? ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କାହାକୁ କୁହନ୍ତି? ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥାଏ। ସେଇଭଳି ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ, ସେ ମାନେ ଅଧକ୍ରମରେ ସଜାଅ କିମ୍ବା ହେଉଛି ବଡ଼ ମାନେ ସାନ ବଡ଼ କ୍ରମ ସଜାଅ, ଏଇଭଳିଆ ଆମେ ଯେଉଁ ଶିଖିଥିଲେ, ସେଥିରେ ସବୁ ଅଛି। କ'ଣ ଥିଲା? କେମିତି କରନ୍ତି ଅଧକ୍ରମ ସଜାଅ? ନା ତାକୁ ସମୂହରେ ପରିଣତ କରିକି ହର ସମୂହରେ ପରିଣତ କରିକି ଆମେ ତାକୁ ଅଧକ୍ରମରେ ସଜାଅ କିମ୍ବା ସାନ ବଡ଼ କ୍ରମ ମଧ୍ୟ ସେଇଭଳି ସଜାଯାଏ। ସେଇଭଳି ଆଚ୍ଛା, ସମୂହ ଭଗ୍ନାଂଶ କେମିତି ପାଆନ୍ତି? ଭଗ୍ନାଂଶରେ ପଞ୍ଚମରେ ପଢ଼ିଛ କେମିତି? ଭଗ୍ନ ସଂଖ୍ୟାରେ ଯେତେବେଳେ ଆମେ ଯେକୌଣସି ଭଗ୍ନାଂଶ ସଂଖ୍ୟାରେ ଲବ ହରରେ ସମାନ ସଂଖ୍ୟା ଗୁଣିଲେ, ଲବ ହରରେ ସମାନ ସଂଖ୍ୟା ଗୁଣିଲେ ଆମର କ'ଣ ମିଳେ? ସମଭଗ୍ନାଂଶଟି ମିଳିଥାଏ। ତେଣୁ କୁହାଯାଏ ଗୋଟେ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ଅଛି। ଠିକ ତ? ଏସବୁ ଆମେ ପଢିଥିଲେ ଭଗ୍ନାଂଶ ସଂଖ୍ୟା, ଭଗ୍ନାଂଶ ବିଷୟରେ। ସେଭଳିଆ ଦଶମିକ ସଂଖ୍ୟା ମଧ୍ୟ କଥା ଆମେ ମଧ୍ୟ ପଢିଛନ୍ତି ଷଷ୍ଠରେ, ଷଷ୍ଠ ପଞ୍ଚମରେ ପଢିଛନ୍ତି। କ'ଣ? ଦଶମିକ ସଂଖ୍ୟାର ଆମେ ମଧ୍ୟ ତୁଳନା କରାଯାଏ। ଆଚ୍ଛା, ବର୍ତ୍ତମାନ କହିଲ, ମୁଁ ଗୋଟେ ପ୍ରଶ୍ନ ଲେଖୁଛି 0.3 0.30। ବର୍ତ୍ତମାନ ଏଥିରେ ଏଟା ବଡ଼ କିଏ, ସାନ କିଏ? ଏହାକୁ ଆମେ ଜାଣିବା ପାଇଁ ହେଲେ କ'ଣ କରାଯାଏ? ଏହା ସ୍ଥାନ କେତେ ଅଛି? ଏ ତିନି ମୂଲ୍ୟ କେତେ ନା ତିନି ଦଶାଂଶ। ଇଏ ତିନି ମୂଲ୍ୟ ତିନି ଦଶାଂଶ, ତାହେଲେ ବଡ଼ ସାନ ଅଛି କି ନା? ବଡ଼ ସାନ ଦିଟା ଇଏ ସମାନ। ବେଳେ ବେଳେ ଛୁଆ କୁହନ୍ତି, ବେଳେ ବେଳେ ଛୁଆ ଏଇଟା ଭୁଲ ଭାବରେ କରିଦିଅନ୍ତି। କ'ଣ କରନ୍ତି? ଇଏ ତିନି ଲେଖାଯାଏ 300, ତିନି 300 ବଡ଼ ହେଇଥାଏ, କିନ୍ତୁ ଏଇଟା ଭୁଲ ହବ। ବୁଝିଲା ତ? ସେଇଭଳି ଆମେ ମଧ୍ୟ ଦଶମିକ ସଂଖ୍ୟାର ଯୋଗ ବିୟୋଗ ମଧ୍ୟ ଆମେ ପୂର୍ବରୁ ଶ୍ରେଣୀ ସବୁ ପଢି ସାରିଛେ। ଆଉ ଗୋଟେ ଆମେ କଥା ପଢିବା ଭଗ୍ନାଂଶର ଗୋଟେ ଲଘିଷ୍ଠ ଭଗ୍ନାଂଶ। ଲଘିଷ୍ଠ କେମିତି କରନ୍ତି? ଆଚ୍ଛା, ତ ବର୍ତ୍ତମାନ ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିଲି 12 ବିଭକ୍ତ 18। ଏ ଭଗ୍ନାଂଶକୁ ଆମେ ଯେତେବେଳେ ଲଘିଷ୍ଠ ପ୍ରକାର ଲଘିଷ୍ଠ କରନ୍ତି, ଲଘିଷ୍ଠ କରିବା କ'ଣ କାମ ଏହାର? ପ୍ରଥମ କାମ ହେଉଛି କ'ଣ? ପ୍ରଥମେ ଯୋଉ ଲବ ଅଛି କେତେ? 12। ହର କେତେ? 18। ଲବ 12, ହର 18। ପ୍ରଥମେ ବାହାରାଯାଏ ଏଇ ଲବ ହରର ଯୋଉ ସାଧାରଣ ଗୁଣନୀୟକ। ତାହେଲେ 12 ଓ 18ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରାଯାଏ। ସାଧାରଣ ଗୁଣନୀୟକ କେତେ ହବ? ସାଧାରଣ କେତେ ହବ? ହଉ, ତାହେଲେ 12 18 ସାଧାରଣ ଗୁଣନୀୟକ ଆମେ ଜାଣିଛନ୍ତି କ'ଣ? 12 ଗୁଣନୀୟକ କିଏ? 1, 2, ଗୁଣନୀୟକ ଲେଖିଦେବା। 12 ଗୁଣନୀୟକ କିଏ ହେଲା? 1, 2, 3, 4, 6, 12। 18 କିଏ? 1, 2, 3, 6, 9, 18। ବର୍ତ୍ତମାନ ଏଥିରେ ସାଧାରଣ ଗୁଣନୀୟକ କିଏ ହେବ? ବର୍ତ୍ତମାନ ସାଧାରଣ ଗୁଣନୀୟକ ଦେଖ କିଏ ଅଛନ୍ତି? 1, 2, 3, 6। ବର୍ତ୍ତମାନ ଏଇ ତିନୋଟି ଚାରିଟି ସଂଖ୍ୟା ହେଉଛି କ'ଣ ଥିଲା ନା ତାର ସାଧାରଣ ଗୁଣନୀୟକ। କିନ୍ତୁ ଆମର ଏଥର ପ୍ରଥମ କରିବା, ପ୍ରଥମ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କିଏ? ବଡ଼ ସାଧାରଣ ଗୁଣନୀୟକ କିଏ ହେବ? ବଡ଼ ସାଧାରଣ ଗୁଣନୀୟକ କିଏ? କେ ନା 6। ତାହେଲେ ଆମେ ଯେତେବେଳେ ଲଘିଷ୍ଠ କରିବା, ତାହେଲେ ପ୍ରଥମେ କେତେରେ ଭାଗ କଲେ ସବୁ ସାଙ୍ଗେ ଲଘିଷ୍ଠ ହେଇଯିବ? ତାହେଲେ 12 18, 12 ବିଭକ୍ତ 18କୁ ସମାନ 6ରେ ହରିବା। କେତେ ହେଲା ନା 2 ବିଭକ୍ତ 3। ଏଇ ଯୋଉ 2 ବିଭକ୍ତ 3 ଭଗ୍ନାଂଶଟି ହେଲା, ଏହାକୁ ଆଉ ସମ ଆଉ ଲଘିଷ୍ଠ।
ଏମାନଙ୍କର ସାଧାରଣ ଗୁଣନକ କେତେ? 1। ତେଣୁ ଏହାକୁ ଆଉ ଗୁଣନ କରିହେବ ନାହିଁ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି 2.1, ମୁଁ ତା ଦେହରେ ଖାଲି ଟିକେ ଟିକେ ବୁଝେଇ ଦେଉଛି, ତାପରେ ଏଇଟା କରିଦେବ। ଅଭ୍ୟାସ 2.1 ଅଛି, ତାର କ'ଣ ଅଛି ନା ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଯେଉଁ ସଂଖ୍ୟା ଗୋଟେ ଦେଇଛି, ସଂଖ୍ୟା ରେଖା କିପରି ସ୍ଥାପନ କରାଯାଏ, ତଥା ଆମେ ଜାଣିଛନ୍ତି ସଂଖ୍ୟା ରେଖାର ବର୍ଣ୍ଣନା କଲା 3 ବିଭକ୍ତ 4। ସଂଖ୍ୟା ରେଖା ବର୍ତ୍ତମାନ ଦର୍ଶାଇବା। ବର୍ତ୍ତମାନ ସଂଖ୍ୟା ରେଖା ଦର୍ଶାଇଲା ବେଳେ ଆମେ ପ୍ରଥମ କାମ କ'ଣ? ଯେତେବେଳେ କୌଣସି ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରନ୍ତି, ଆମେ ପ୍ରଥମେ ମନ ସ୍ଥିର କରିବା। କ'ଣ ଭାବିବା? ଭଗ୍ନାଂଶଟି ପ୍ରକୃତ କି ଅପ୍ରକୃତ? କି ଭଗ୍ନାଂଶ ଏଟା ଅଛି? ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶର ମୂଲ୍ୟ କେତେରୁ କମ, କେତେରୁ ବେଶୀ? ନା ଶୂନରୁ କମ, ନା ଶୂନରୁ ଅଧିକ, ଏକରୁ କମ। ତାହେଲେ ଜାଣିପାରିଲେ ଆମେ ଏଥିରୁ ଜାଣିପାରିବା କ'ଣ? ଏ ଯୋଉ ଭଗ୍ନାଂଶଟି ରହିବ 0 ଓ 1 ମଧ୍ୟରେ। କାହା ମଧ୍ୟରେ? 0 ଓ 1 ମଧ୍ୟରେ। ତାପରେ ଏଇ ଯୋଉ ଭଗ୍ନାଂଶଟି ଅଛି 0 1 ମଧ୍ୟରେ, କେତେ ଭାଗ କରିବା? ହର କେତେ ଭାଗ ଅଛି? ହର କେତେ ଅଛି? ତାହେଲେ ଏଟା ଆମର ଯେ 4 ଭାଗରୁ କେତେ ଭାଗ? 3 ଭାଗ। ତାହେଲେ ବର୍ତ୍ତମାନ ଆମେ ସେଟା ସଂଖ୍ୟା ରେଖା ଦର୍ଶେଇବା। ଦେଖ, ବର୍ତ୍ତମାନ ଏଠି 0 ଅଛି, ଏଠି 1 2 3, ଗୋଟେ -1 -2। ବର୍ତ୍ତମାନ ଆମେ ଏକୁ ଯେତେବେଳେ ଦର୍ଶେଇବା, ବର୍ତ୍ତମାନ ସେ କ'ଣ କହିଲା ଆମର? ଏଠି କହୁଛି କେତେ? 0 1 ମଧ୍ୟ ରହିବ। କେତେ ଭାଗ ହବ ସେ? 4 ଭାଗରୁ 3 ଭାଗ। 4 ଭାଗ କରିବା ପାଇଁ ହେଲେ କେତେଟା ଗାର ପକେଇଲେ ହବ 3 ଭାଗ 4 ଭାଗ ହବ? ନା ତିନିଟା ଗାର ପକେଇଦେଲେ 4 ଭାଗ ହେଇଯିବ। ବର୍ତ୍ତମାନ ଦେଖ, ଏବେ ହେଇଗଲା। କ'ଣ ହେଲା ନା 4 ଭାଗରୁ ହେଇଗଲା, 4 ଭାଗରୁ ବର୍ତ୍ତମାନ 3 ଭାଗଟା ଉତ୍ତର ଆମର କୋଉଠି? ତାହେଲେ 3 ଭାଗ କୋଉଠି ହେଇଛି? 1 2 3। ତାହେଲେ ଏଇଟା ହଉଛି 3 ବିଭକ୍ତ 4। ଆମେ ୟାର ନାଁ ଦେଇଦେବା ଏଟା ଓ ଏ। ବର୍ତ୍ତମାନ ଏଠି ଆମର ସୂଚକ ବିନ୍ଦୁ କିଏ? ସୂଚକ ବିନ୍ଦୁ ହଉଛି କିଏ? ସୂଚକ ବିନ୍ଦୁ ହେଲା ଏ। ଓ ଠାରୁ ଏ ପର୍ଯ୍ୟନ୍ତ ହେଲା କେତେ ନା 3 ବିଭକ୍ତ 4। ବୁଝିପାରିଲ ତ? ଏଇଭଳି ଆମେ ବର୍ତ୍ତମାନ ଦେଖିବା। ଏଟା ଗୋଟେ ବୁଝା ଗଲା କ'ଣ? ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ବର୍ତ୍ତମାନ ଦେଖିବା ଅପ୍ରକୃତ ଭଗ୍ନାଂଶ। ଦେଖିଦେବା।
ଜବ୍ ଅଛି।
5 ବିଭକ୍ତ 2 କେତେ ଅଛି ନା 5 ବିଭକ୍ତ 2 ଗୋଟେ ଭଗ୍ନାଂଶ ଅଛି। ଏହା ଜାଣିବା ଆଗରୁ ବର୍ତ୍ତମାନ ଦେଖିବା ଏହାର ପ୍ରଥମ କାମ କ'ଣ। ଆମେ ଜାଣିଦେଲେ ଏଟା କି ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶଟି। ଏ ଅପ୍ରକୃତ ଭଗ୍ନାଂଶ ହେଲେ ଆମେ ପ୍ରଥମ କାମ ହେଉଛି କ'ଣ? ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଆମେ ମିଶ୍ର ଭଗ୍ନାଂଶ କରିପାରିବା ତ? ହଉ, ଠିକ ଅଛି। ବର୍ତ୍ତମାନ ଦେଖ, 2.1 ବିଭକ୍ତ 2। ବର୍ତ୍ତମାନ ଆମେ ଯେତେବେଳେ ଏକୁ ବର୍ତ୍ତମାନ କରିବା, ଆମେ ଯେମିତି ପୂର୍ବ ସଂଖ୍ୟା କଲେ କ'ଣ ଯେମିତି ଦେଖିଲେ, ଏଟା ଯେମିତି ଯେହେତୁ ମୂଲ୍ୟ ଥିଲା କେତେ ନା ଶୂନ୍ୟ, ପ୍ରକୃତ ଭଗ୍ନାଂଶ ତାର ମୂଲ୍ୟ 0ରୁ 1 ମଧ୍ୟ ଥିଲା, ତେଣୁ 0ରୁ 1 ମଧ୍ୟ ରହିଲା। ଏଇ ଯୋଉ ଭଗ୍ନାଂଶ ଅଛି, ୟାର ମୂଲ୍ୟ କେତେ ଅଛି ନା 2ରୁ ଅଧିକ, 3ରୁ କମ। ତାହେଲେ ଏହା କାହା ରହିବ? ଏହା 2 ଓ 3 ମଧ୍ୟରେ ରହିବ। ହେଲା। ଆଚ୍ଛା, ତାପରେ ବର୍ତ୍ତମାନ କେତେ ଭାଗ ହବ? କେତେ ଭାଗ ହୁଏ? ହର ଯେତେ ଥିବ। ହର କେତେ ଅଛି ନା 2। 2 ଭାଗରୁ 1 ଭାଗ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କହୁଛି ନା କହୁଛି ଏହା 2 ଭାଗରୁ ପ୍ରଥମ ସଂଖ୍ୟା କାହା କାହା ମଧ୍ୟରେ ରହିବ ନା 2 ଓ 3 ମଝିରେ। ତାହେଲେ ଏହା ଏଇ ମଝିରେ ରହିବ। ଆଚ୍ଛା, ବର୍ତ୍ତମାନ ସେ କେତେ ଭାଗ ହବ? ସେ କହୁଛି 2 ଭାଗରୁ 1 ହବ, ତାହେଲେ 2 ଭାଗ ହବ। ପ୍ରଥମେ ଏଇ ଗୋଟିଏ ଗାର ପକେଇବା, ଅଛି 2 ଭାଗ ହୋଇଯିବ। ବର୍ତ୍ତମାନ ଏଇଟା କେତେ ହେଇଗଲା? ଏଇଟା ହେଇଗଲା 2.1 ବିଭକ୍ତ 2। ତାହେଲେ ଏଟା ଯଦି ଓ ବିନ୍ଦୁ ହୁଏ, ତାହେଲେ ଏ ସୂଚକ ବିନ୍ଦୁ ଏଠି 1।
ହେଲା। ଏ ଆଉ ଓ ଠାରୁ ଏ ପର୍ଯ୍ୟନ୍ତ ହେଲା କେତେ ନା 2.1 2। ବୁଝିଲା ତ? ଆଚ୍ଛା, ବର୍ତ୍ତମାନ ଏଟା 1 ନମ୍ବର ସରିଗଲା। 1 ନମ୍ବର ଏଇଭଳି ତମେ କରିବ। ଆଚ୍ଛା, ବର୍ତ୍ତମାନ 2 ନମ୍ବର ଯିବା। ମୁଁ ଖାଲି ଟିକେ ଟିକେ ବୁଝଉଛି, ତମେ ଖାଲି ବୁଝିବ, କରିଦବ ନିଜ ଘରେ। 2 ନମ୍ବର ଆମେ ମୋର ତ ସଂଖ୍ୟାଟା ଲେଖୁଛି ବର୍ତ୍ତମାନ କୁହ 13.534। ଏ ଯୋଉ କହୁଛି ସ୍ଥାନୀୟ ମାନ ସାରଣୀ ର ସ୍ଥାନୀୟ ମାନ ସାରଣୀ କହୁଛି। এটা କଣ କରିବା? ସ୍ଥାନୀୟ ମାନ ସାରଣୀ। ସ୍ଥାନୀୟ ମାନ ସାରଣୀ ଯେତେବେଳେ ପ୍ରସ୍ତୁତ କରାଯିବ, ଆମେ ଜାଣିବା ଦରକାର ପ୍ରଥମେ କ'ଣ ସେ ସଂଖ୍ୟା ଅଛି, ଏ ସଂଖ୍ୟାର ସ୍ଥାନୀୟ ମାନ ସବୁ କେତେ। ବର୍ତ୍ତମାନ ମୁଁ କହିବା ସହିତ ତମେ ନିଜେ ବି କହୁଥିବ। ଏ ଏକର ସ୍ଥାନୀୟ ମାନ କେତେ? 1 10। ତାହେଲେ କେତେ ହେଲା ନା 10। 3ର ସ୍ଥାନୀୟ ମାନ କେତେ? 3 1, ତାହେଲେ 3। ତାପରେ ଏଟା 5 ସ୍ଥାନୀୟ ମାନ କେତେ? ଏଟା ଦଶମିକ ପରେ ସ୍ଥାନ କଣ ନା ଦଶାଂଶ, 5 ଦଶାଂଶ। ହେଲା। ଆଚ୍ଛା, ତାପରେ ଅଛି ଏଇ 3ର ସ୍ଥାନୀୟ ମାନ କେତେ? 3 ଶତାଂଶ। ଏଇ 4 ସ୍ଥାନ ମାନ କେତେ? 4 ଶତାଂଶ। ବୁଝିଲା ତ? ଏଇଭଳି ଆମେ ସେ ଯୋଉ 2 ନମ୍ବର ଦେଇଛି, ନିମ୍ନ ଶ୍ରେଣୀ ସଂଖ୍ୟା ମାନଙ୍କୁ ଦେଇଛି, ସଂଖ୍ୟା ଅଙ୍କମାନଙ୍କ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିକି ସାରଣୀ ଅନୁଯାୟୀ କ'ଣ କରିବ, ଗୋଟେ ବିସ୍ତାରିତ ରୂପରେ ଗୋଟେ ଲେଖିବା ପାଇଁ କହିଛି। ସରିଲା। ଆଚ୍ଛା, 3 ନମ୍ବର ତମ ଅର୍ଦ୍ଧକ୍ରମରେ ସଜାଅ। ମନେ ରଖିତ କେମିତି ହୁଏ? 3 ନମ୍ବର ହେଲା ଅର୍ଦ୍ଧକ୍ରମରେ ସଜାଅ ମାନେ କ'ଣ? ବଡ଼ରୁ ସାନ କ୍ରମେ ସଜାଅ। କେମିତି କରାଯାଏ ମନେ ଅଛି? ଦୁଇ ପ୍ରକାର ହେଇପାରିବ, ସମ ହର ବିଶିଷ୍ଟ ପରିଣତ କରି ଭଗ୍ନାଂଶ ପରିଣତ କରି କିମ୍ବା ସମ ଲବ ପରିଣତ କରି କରିବାକୁ। ଯଦି ଆମେ ସମ ହର ବିଶିଷ୍ଟ ଭଗ୍ନାଂଶ ପରିଣତ କରନ୍ତି, ତାହେଲେ ବଡ଼ ସାନ ବାଛିବା କିପରି? ଯାହାର ଲବ ବଡ଼, ଯାହାର ଲବ ବଡ଼ ହେଇଥିବ ସେଟା ହେଉଛି ବଡ଼ ଭଗ୍ନାଂଶ, ଯାହାର ଛୋଟ ହେଇଥିବ ସେଟା ସାନ ଭଗ୍ନାଂଶ। ଯଦି ସମ ଲବ କରାଯାଏ, ମୁଁ ହର ଆମେ କ'ଣ କଲେ କିଛି ପିଲା ଅଛନ୍ତି ସମ ଲବ ବିଶିଷ୍ଟ କରନ୍ତି, ସମ ଲବ କଲେ ମଧ୍ୟ ସେଇଭଳିଆ ଲବ ଯଦି ସମାନ ଅଛି ତାହେଲେ ହର କ'ଣ ହବ? ଯୋଉଟା ସାନ ସେଟା ହେଲା ବଡ଼ ଭଗ୍ନାଂଶ, ହର ଯୋଉଟା ବଡ଼ ହବ ସେଟା ସାନ ଭଗ୍ନାଂଶ ହେଲା। ଆଚ୍ଛା, ତାପରେ ସେଟା କଲେ ଲଘିଷ୍ଠ ଆକାରରେ ମୁଁ ବର୍ତ୍ତମାନ ପୂର୍ବ କ୍ଲାସ ଯଦି ପୂର୍ବ କିଛି ସମୟ ପୂର୍ବରୁ ବୁଝେଇଥିଲି। 4 ନମ୍ବର ଲଘିଷ୍ଠ ବୁଝାଅ, ଯୋଗଫଳ ଅଛି, ବିୟୋଗଫଳ ଅଛି। ଆଚ୍ଛା, ଆଉ ଗୋଟେ ତୁମର ଦେଇଛି 7 ନମ୍ବରରେ ଗୋଟେ ଆୟତକାକାର ବିଶିଷ୍ଟ ଟିଣ ଚଦରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ପରିସୀମା ନିର୍ଣ୍ଣୟ। ଜାଣିଛ ପରିସୀମା କ'ଣ ନା ହେଉଛି 2 ଗୁଣନ ଦୈର୍ଘ୍ୟ ବୃତ୍ତ ପ୍ରସ୍ଥ। ତେଣୁ ପରିସୀମା ବାହାର କରିଦେବ। ଏଇଭଳି ଭାବରେ ତମର ସରିଲା କ'ଣ 2.1ଟା ସରିଗଲା।